ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ସଜବାଜ। ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ଏବଂ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ରତ୍ନଭଣ୍ଡାର ଚାବି ଶାସକ ଦଳ ପାଇଁ ହେବ କାଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏହି ରଣନୀତିର ଅଂଶବିଶେଷ ଏବେ ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜ୍ୟ ସରକାରଙ୍କର 5Tକୁ କଟାକ୍ଷ କରିଥିବା ବେଳେ ଚାବି ହଜିବା ଘଟଣାକୁ ଦେଢ଼ ବର୍ଷ ବିତିବା ସତ୍ତ୍ୱେ ବି ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲି ଅଳଙ୍କାରଗୁଡ଼ିକର ଉପଯୁକ୍ତ ଯାଞ୍ଚ କରିବା ନିମନ୍ତେ ଦାବି କରିଛନ୍ତି। ରାଜ୍ୟ ସରକାର ଏବେ ସବୁ ବିଭାଗରେ 5T ଉପରେ ଗୁରୁତ୍ୱ ଦେଉଛନ୍ତି। ସେହି 5T ବ୍ୟବସ୍ଥାକୁ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥାରେ ବି ଲାଗୁ କରନ୍ତୁ। 5Tରେ ଥିବା ଦୁଇଟି ଟି ଟ୍ରାନ୍ସପରେନ୍ସି ଏବଂ ଟାଇମ୍କୁ ରାଜ୍ୟ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଲାଗୁ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିବା ଘଟଣାକୁ ଏବେ ଦେଢ଼ ବର୍ଷରୁ ଅଧିକ ଦିନ ବିତିଗଲାଣି। ରତ୍ନଭଣ୍ଡାର ଚାବି ହଜିବା ପରେ ଏଥିରେ ଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ, ତାହା ସାଧାରଣରେ ଯେଉଁ ସନ୍ଦେହ ତିଆରି କରିଥିଲା, ତାହା ଏବେ ବି ବଳବତ୍ତର ରହିଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ରତ୍ନଭଣ୍ଡାରକୁ ଖୋଲି ଏହାର ଯାଞ୍ଚ କରାଯିବା ସହ ରତ୍ନଭଣ୍ଡାର ଭିତର ଗୃହର ଅଳଙ୍କାର ଉପରେ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ତାଲିକା ସହିତ ଏବେର ତାଲିକାକୁ ମେଳ କରାଯାଉ। ଏବେର ତାଲିକାକୁ ସାର୍ବଜନୀନ କରି ସାଧାରଣ ଲୋକମାନଙ୍କର ମନରେ ଥିବା ସନ୍ଦେହକୁ ଦୂର କରାଯାଉ ବୋଲି ପ୍ରଦୀପ କୁମାର ନାୟକ ପ୍ରକାଶ କରିଛନ୍ତି। ସେହିପରି 2018 ମାର୍ଚ୍ଚ 22 ତାରିଖରେ ରତ୍ନଭଣ୍ଡାର ଚାବି ହଜିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଭିନ୍ନ ଆଡ଼େ ପ୍ରତିବାଦ ହେବାରୁ ରାଜ୍ୟ ସରକାର 2018 ଜୁନ୍ 8ରେ ବିଚାର ବିଭାଗୀୟ ତଦନ୍ତ କମିଶନ ଘୋଷଣା କଲେ। ଏବେ ସେହି କମିଶନ ରିପୋର୍ଟ କୁଆଡ଼େ ଗଲା? ଧାର୍ଯ୍ୟ ହୋଇଥିବା 3 ମାସ ସ୍ଥାନରେ କମିଶନ 6 ମାସର ରିପୋର୍ଟ ଦେଲେ। ହେଲେ ରାଜ୍ୟ ସରକାର ତାକୁ ତର୍ଜମା କରିବା ନାଁରେ ଏପର୍ଯ୍ୟନ୍ତ କାହିଁକି ଗୋପନ ରଖିଛନ୍ତି ବୋଲି ପ୍ରଦୀପ କୁମାର ନାୟକ ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ରତ୍ନଭଣ୍ଡାରରେ ଥିବା ଦୁର୍ଲଭ ମଣିମୁକ୍ତା, ସୁନାରୂପା ସବୁ ସୁରକ୍ଷିତ ଅଛି କି ନେଇ ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତାକୁ ରାଜ୍ୟ ସରକାର ଦୂର କରିବାର ଆବଶ୍ୟକତା ଅଛି ବୋଲି ପ୍ରଦୀପ କୁମାର ନାୟକ ପ୍ରକାଶ କରିଛନ୍ତି। ଆସନ୍ତା ମାସ 13 ତାରିଖରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଜେପି ଅଚାନକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଏଭଳି ରଣନୀତି ପ୍ରସ୍ତୁତ କରିଥିବା ରାଜ୍ୟ ବିଜେପି ସୂତ୍ରରୁ ସୂଚନା ମିଳିଛି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ରତ୍ନଭଣ୍ଡାର ଚାବି ଖୋଲିବା କି ତାର ତନଖି କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଯଦି ଏହି ସରକାର ସମୟରେ ଏହାର ଯାଞ୍ଚ କରାଯାଏ, ତେବେ ସବୁ ଲୁଟ୍ ନେବେ ବୋଲି ସରକାରଙ୍କୁ କଟାକ୍ଷ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କର ବୟାନ ଏବେ ସମସ୍ତଙ୍କୁ ଚକିତ କରିଛି। ସରକାର ଚୁପ୍ ବସିନାହାନ୍ତି, କିଛି ନା କିଛି କହିବା ଏବେ ସମସ୍ତଙ୍କୁ ତାଜୁବ କରିଛି। ତେବେ ଦେଖିବାର କଥା, ସରକାର ଏହି ରତ୍ନଭଣ୍ଡାର ଚାବି ମାମଲାରୁ କିପରି ମୁକୁଳୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।